ଓଡ଼ିଶାରେ ଡାକ୍ତର ଅଭାବ, ଚିକିତ୍ସା ପାଇଁ ଧାଡ଼ିରେ ରୋଗୀ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ୍ କାଉଣ୍ଟରରେ ଲାଗିଛି ରୋଗୀଙ୍କ ଲମ୍ବା ଧାଡ଼ି। ଡାକ୍ତର ସଂଖ୍ୟା କମ୍ ଥିବାରୁ ଟିକେଟ୍ କାଟିବା ପରେ ବି ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ମୁଁ 8ଟା ବେଳୁ ଆସିଲି। ଆମ ଘର ସାଆନ୍ତ ଏଠୁ ପାଖାପାଖି 15 କିଲୋମିଟର। ପୁଅକୁ ଜ୍ୱର ହେଇଛି, ଆଣିକି ଆସିଛି। ଆଉ ଆସିକିରି ଏଠି ପଞ୍ଜୀକରଣ କରି ଲାଇନରେ ତ ଅଛି, ସାର୍ ତ ଆସିନାହାନ୍ତି ଆଉ।
ରାଜ୍ୟର ପ୍ରାୟ ସବୁ ହସ୍ପିଟାଲର ସ୍ଥିତି ସମାନ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ଅନୁସାରେ 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା। ଲୋକସଭାରେ କେନ୍ଦ୍ର ସରକାର ରଖିଥିବା ତଥ୍ୟ କହୁଛି, ଭାରତରେ 1284 ଜନସଂଖ୍ୟାରେ ଜଣେ ଏବଂ ଓଡ଼ିଶାରେ 2187 ଜନସଂଖ୍ୟାରେ ଜଣେ ଡାକ୍ତର ରହିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି।
ଉପାନ୍ତରୁ ଉପକୂଳ ସବୁଠି ଡାକ୍ତରଙ୍କ ଅଭାବ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆବଶ୍ୟକ ଅନୁସାରେ 50% ଡାକ୍ତର ମଧ୍ୟ ନାହାନ୍ତି, ଯେଉଁଥିପାଇଁ ରୋଗୀ ସେବା ବାରମ୍ବାର ବାଧାପ୍ରାପ୍ତ ହେଉଛି।
ସରକାରଙ୍କ ତଥ୍ୟ କହୁଛି, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ, 6ଟି ବେସରକାରୀ କଲେଜ ଓ ଗୋଟିଏ ଏମ୍ସ ରହିଛି। ଗୋଟିଏ ଡେଣ୍ଟାଲ କଲେଜ ଓ 2ଟି ପିଜି ଇନଷ୍ଟିଟ୍ୟୁଟ୍ କାର୍ଯ୍ୟକ୍ଷମ ଅଛି। ତେବେ ସରକାରୀ ମେଡିକାଲ କଲେଜ ଓ ବେସରକାରୀ କଲେଜକୁ ମିଶାଇଲେ ପ୍ରତିବର୍ଷ ପ୍ରାୟ 2200 ଡାକ୍ତର ବାହାରୁଛନ୍ତି। ଓଡ଼ିଶାରେ 4.5 କୋଟି ଜନସଂଖ୍ୟାକୁ ଦେଖିଲେ ଡବ୍ଲ୍ୟୁଏଚ୍ଓର ମାନକକୁ ଛୁଇଁବା ପାଇଁ ଆହୁରି 10 ବର୍ଷ ଲାଗିବ। ରାଜ୍ୟରେ ଡାକ୍ତର ନିଯୁକ୍ତି ସହ 4ଟି ନୂଆ ମେଡିକାଲ କଲେଜ ଖୋଲିବାକୁ କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ କନକ୍ଲେଭରେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
30ଟା ଜିଲ୍ଲାରୁ ଇଭିନ୍ ଅଧା ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ରୁରାଲ ପପୁଲେସନ୍ ହେଉଛି 72% ଓଡ଼ିଶାର। ସେଇ 72% ପାଇଁ 60, ସରି, ଓନ୍ଲି 40% ଡକ୍ଟର ଅଛନ୍ତି।
ଆଗାମୀ 5 ବର୍ଷ ଭିତରେ ଏଇ ଯେଉଁ ବେଡ୍ ଏଡ୍ ହେବା ସାଙ୍ଗେ ସାଙ୍ଗେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଏଡ୍ କରାଯିବ।
ଡବଲ ଇଞ୍ଜିନ୍ ସରକାରରେ କେବେ ଡାକ୍ତର ଅଭାବ ପୂରଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜୟ ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।